ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଏହା ପରବର୍ତ୍ତୀ ଅପରେସନ ସିନ୍ଦୂରର ସଫଳତା ପରେ ଭାରତୀୟ କ୍ରିକେଟ ପଡ଼ିଆରେ ବି ଭାରତୀୟ ଖେଳାଳି ପାକିସ୍ତାନକୁ ପାଣି ପିଆଇଛନ୍ତି। ଚଳିତ ଏସିଆ କପର ଲିଗ୍ ମୁକାବିଲାରେ ପାକିସ୍ତାନକୁ ଭାରତ 7 ୱିକେଟରେ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ପାଇଛି। ଭାରତୀୟ ବୋଲରମାନେ ପାକିସ୍ତାନକୁ 127 ରନରେ ରୋକିଦେବା ପରେ ଜନ୍ମଦିନରେ ସୂର୍ଯ୍ୟକୁମାର ଯାଦବଙ୍କ ଦାୟିତ୍ୱ ପାଳି 37 ବଲରୁ 47 ରନ୍ କରିଥିଲେ। ଭାରତକୁ ସହଜ ବିଜୟ ଦେଇଛନ୍ତି। ପୂର୍ବରୁ ଶୁଭମନ ଗିଲ୍ 10 ଶସ୍ତାରେ ଆଉଟ୍ ହୋଇଯିବା ପରେ ଅଭିଷେକ ଶର୍ମା 13 ବଲରୁ 31 ରନ୍ ଏବଂ ତିଲକ ବର୍ମା 31 ବଲରୁ 31 ରନ୍ ପାଲଟା ପାଳି ଖେଳିଥିଲେ। କୁଲଦୀପ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆତଙ୍କବାଦକୁ ପାକିସ୍ତାନର ନିରନ୍ତର ଓ ନିରବଚ୍ଛିନ୍ନ ସମର୍ଥନ ପାଇଁ ବିବାଦ ଓ ବିତର୍କ ଓ ବର୍ଜନର ଆହ୍ୱାନ ଭିତରେ ଆରମ୍ଭ ହୋଇଥିଲା ଏହି ହାଇଭୋଲଟେଜ୍ ମ୍ୟାଚ୍। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତାର ପ୍ରଭାବ ଯେ ଉଭୟ ଦେଶର ଖେଳାଳିଙ୍କ ଉପରେ ପଡ଼ିଛି, ତାହା ବି ଟସ୍ ପଡ଼ିବା ବେଳକୁ ହିଁ ସ୍ପଷ୍ଟ ହୋଇଯାଇଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ତାଙ୍କ ପ୍ରତିପକ୍ଷ ସଲମାନ ଆଗାଙ୍କ ସହ କରମର୍ଦ୍ଦନ କରିବାକୁ ମନା କରି ପରୋକ୍ଷରେ ପାକିସ୍ତାନ ଆଚରଣକୁ କଟାକ୍ଷ କରିଥିଲେ। ପୁଣି ଆଗା ଦୁବାଇ ପିଚ୍ର ପରମ୍ପରା ବିପରୀତ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେବା ସୂର୍ଯ୍ୟଙ୍କୁ ତାଙ୍କ ଜନ୍ମଦିନର ଉପହାର ଭଳି ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ୱାଇଡ୍ ବଲରୁ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ପ୍ରଥମ ବୈଧ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ଓପନର ସୋଏବ ଆୟୁବଙ୍କୁ ଶିକାର କରିଥିଲେ। ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ବୋଲରଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ପରେ ଭାରତୀୟ ବ୍ୟାଟରମାନେ ଦ୍ରୁତ ଗତିରେ ବ୍ୟାଟିଂ କରିଥିଲେ। ସହଜରେ 128 ରନର ଟାର୍ଗେଟକୁ ପିଛା କରିଥିଲେ। ଅପରେସନ ସିନ୍ଦୂର ପରେ ଟିମ୍ ଇଣ୍ଡିଆ ଦୁବାଇ ଗ୍ରାଉଣ୍ଡରେ ମଧ୍ୟ ପାକିସ୍ତାନକୁ ପରାସ୍ତ କରିଛି। ଏସିଆ କପ୍ 2025ର ଷଷ୍ଠ ମ୍ୟାଚରେ ସୂର୍ଯ୍ୟଙ୍କ ସେନା ପଡ଼ୋଶୀ ଦେଶକୁ 7 ୱିକେଟରେ ପରାସ୍ତ କରିବାରେ ସଫଳ ହୋଇଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନରମାନଙ୍କ ଆଗରେ ସହଜରେ ହାର ମାନିଥିଲେ ଏବଂ ଦଳ 20 ଓଭରରେ 9 ୱିକେଟ୍ ହରାଇ କେବଳ 127 ରନ୍ କରିପାରିଥିଲା। ଟିମ୍ ଇଣ୍ଡିଆ ମାତ୍ର ତିନୋଟି ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ସହଜରେ ହାସଲ କରିଛି। ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂ କରି 13 ବଲରେ 31 ରନ୍ କରିଥିଲେ। ସେହିପରି ତିଲକ ବର୍ମା ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ଏହା ଟୁର୍ଣ୍ଣାମେଣ୍ଟର ଭାରତୀୟ ଦଳର ଲଗାତାର ଦ୍ୱିତୀୟ ବିଜୟ। ଏସିଆ କପ୍ ପାଇଁ ଦୁବାଇରେ ଚାଲିଥିବା ମ୍ୟାଚରେ ଦମ୍ ଦେଖାଇଲା ଭାରତ। ଭାରତର ଘାତକ ବୋଲିଂ ଆଉ ବ୍ୟାଟିଂରେ ଫେଲ୍ ମାରିଥିଲେ ପାକିସ୍ତାନୀ ଖେଳାଳି। ସୂଚନା ଅନୁଯାୟୀ, ଏସିଆ କପରେ ଭାରତ ଆୟୋଜକ ୟୁଏଇକୁ 9 ୱିକେଟରେ ପରାସ୍ତ କରି ତାର ବିଜୟ ଅଭିଯାନ ଆରମ୍ଭ କରିଥିଲା। ଟିମ୍ ଇଣ୍ଡିଆ ଖେଳାଳିଙ୍କ ଜୋଶ ହାଇ ରହିଛି। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ହଂକଂଠାରୁ ଜିତିଥିଲା।